ପ୍ରକୃତି ପାଇଁ ମଣିଷ ପାଗଳ, ଆଉ ପ୍ରକୃତିର ଅନବଦ୍ୟ ସୃଷ୍ଟି ହେଉଛି ଏଇ ଶାଳ ଏବଂ ଶାଗୁଆନ ଜଙ୍ଗଲ, ଯେଉଁଟାକୁ ଦାମିଆ ବରବରାରେ ରହିଛି। ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି ଏଇ ଶାଳ ଆଉ ଶାଗୁଆନ ଜଙ୍ଗଲ। ଏସିଆ ମହାଦେଶର ସର୍ବବୃହତ ଶାଗୁଆନ ଜଙ୍ଗଲର ପରିଚୟ ପାଇଛି ଏଇ ଦାମିଆ ବରବରା। ତେବେ ଏଠାରେ ମଧ୍ୟ ରହିଛି ପର୍ଯ୍ୟଟନ ବିଭାଗ ଏଟାକୁ ଯଦିଓ ସବୁ ଭଲ ରୂପେ ଦୃଷ୍ଟି ଦେଇନି, କିନ୍ତୁ ଏଠି ବନ ବିଭାଗ ପକ୍ଷରୁ ୟାକୁ ବ୍ୟାପକ ସୁରକ୍ଷା ଦିଆଯାଇଛି ଏବଂ ସୁରକ୍ଷା ଭିତରେ ବହୁ ବନ୍ୟଜନ୍ତୁ ଏବଂ ତା ସହିତ ମଧ୍ୟ ଏଇ ଯେଉଁ ରହିଛି ଯେତେ ପ୍ରକାର ଦେଖୁଛନ୍ତି ଆପଣ ଶାଳ ଆଉ ଶାଗୁଆନ ଗଛ ଏଠି ରହିଛି। କିନ୍ତୁ ଏଇ ଯେଉଁ ଇକୋ ଟୁରିଜିମ୍ର ଯେଉଁ ବ୍ୟବସ୍ଥା ଏଠି ରହିଛି, ତା ଭିତରେ ଆପଣ ଦେଖିବାକୁ ପାଇବେ ବହୁ ପ୍ରକାର ବନ୍ୟଜନ୍ତୁ। ଯେମିତି ଆପଣ ଦେଖୁଛନ୍ତି ଏଠି ଗୋଟିଏ ହରିଣ ମୋ ପଛରେ, ଏତେ ପାଖରୁ ଏବଂ ଏତେ ସେମାନେ ଆତ୍ମୀୟତା ସହିତ ନିବିଡ଼ ଲୋକମାନଙ୍କର ସହିତ ସେମାନେ ରହିପାରୁଛନ୍ତି, ତା କେବଳ ସଫଳ ହେଇଛି ଯେ ସେମାନଙ୍କର ପ୍ରପର୍ କେୟାର ନିଆଯାଉଥିବାରୁ। ଆଉ ଏଇଠି ଆପଣମାନେ ଯଦି ଆସନ୍ତି, ଏଇଭଳି ଭାବରେ ସେମାନଙ୍କୁ ଦେଖିବାକୁ ପାଇବେ ଏବଂ ସେମାନଙ୍କୁ ମଧ୍ୟ ପାଖରୁ ଦେଖିବାର ସୁଯୋଗ ପାଇବେ। କେବଳ ହରିଣ ନୁହନ୍ତି, ଏଠି ମଧ୍ୟ ଲିଓପାର୍ଡ଼, ତା ସହିତ ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁମାନେ ମଧ୍ୟ ରହୁଛନ୍ତି। ତ ଏଠି ଯେ ଆମର ବନ କର୍ମଚାରୀମାନେ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଠି ଆପଣ କେଉଁ କେଉଁ ପ୍ରକାରର ଜନ୍ତୁ ଏଇ ଜଙ୍ଗଲ ଭିତରେ ବର୍ତ୍ତମାନ ରହୁଛନ୍ତି?
ଆମର ଏଠି ଲିଓପାର୍ଡ଼ ଅଛନ୍ତି, ବାଇସନ୍ ଅଛନ୍ତି, ଆମର ଯେମିତି କହୁଛେ ସମ୍ବର, କୁଟୁରା, ହରିଣ, ବାରହା, ବିଭିନ୍ନ ପ୍ରକାର ଜୀବ ଅଛନ୍ତି ଏଠି। ଆଉ ଲିଓପାର୍ଡ଼ ବି ଆମର ପୂର୍ବ ସେନ୍ସସ୍ରେ 5ରୁ ଅଧିକ ଏଠି ଦିଆହେଇଛି।
ଏଇ ଯେଉଁ ଜନ୍ତୁ ଗୁଡ଼ିକ ଆମେ ଦେଖୁଛୁ ଏତେ ପାଖରେ, ମଣିଷମାନଙ୍କ ପାଖରେ ଆସିକି ରହୁଛନ୍ତି, ଏଇଟା କେମିତି ସମ୍ଭବ ହେଉଛି?
ଦେଖନ୍ତୁ, ସେଇଟା ଆମେ କହିପାରିବାନି। ଗୋଟେ ଜିନିଷ ହେଉଛି ଦୁନିଆରେ ଲଭ୍। ଲଭ୍ ଯଦି ମାନେ ମଣିଷ ମଣିଷ ଭିତରେ ହେଉଛି, ମଣିଷ ପଶୁ ଭିତରେ ବି ହେଉଛି। ଆମେ ଯଦି ଭଲ ପାଇବା ଦେବା, ଦେଖନ୍ତୁ, ଗୋଟେ ଭିତରୁ ଗୋଟେ ଫିଲିଙ୍ଗସ୍ ଥାଏ, ସେଇଟା ଯଦି ଆମେ ଭିତରୁ ଜଣକୁ ଭଲ ପାଇବା, ସେ ଫିଲ୍ କରିପାରିବ, ସେଇଟା ମୁଁ ଭାବୁଛି। ଆଉ
ଯାହା ଏଇ ବନ କର୍ମଚାରୀ ଜଣକ କହୁଛନ୍ତି ଯେ ଭଲ ପାଇବା ଜୀବଜନ୍ତୁଙ୍କ କ୍ଷେତ୍ରରେ ହେଉ ବା ମଣିଷ କ୍ଷେତ୍ରରେ ହେଉ, ଏଠି ଏ ଯେଉଁ ହରିଣଟିକୁ ଆମେ ଦେଖୁଛେ ବା ଏଇଭଳି ହରିଣ ପ୍ରାୟ 5ରୁ ଅଧିକ ଆମେ ଏଠି ଦେଖିବାକୁ ପାଇଛୁ। ରାତି ଯେତେ ବଢ଼ୁଛି, ଏଠି ଜୀବଜନ୍ତୁଙ୍କର ସଂଖ୍ୟା ମଧ୍ୟ ସେତେ ବଢ଼ୁଛି। ଆଉ ଏଠି ମଧ୍ୟ ଏ ପ୍ରକୃତିକୁ ଉପଭୋଗ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ବନ ବିଭାଗ। ବନ ବିଭାଗ ଏଠି ସବୁ କଟେଜର ବ୍ୟବସ୍ଥା କରିଛି ଏବଂ କଟେଜକୁ ଆପଣ ମଧ୍ୟ ଅନଲାଇନରେ ବୁକ୍ କରିପାରିବେ ଏବଂ ବୁକ୍ କରିବାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏଥିପାଇଁ ଆପଣ ପଇସା ପେମେଣ୍ଟ କରିବେ। ଏଠି ଯେଉଁ କଟେଜ ଗୁଡ଼ିକ ରହିଛି, ସେ କଟେଜର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି।